Welcome to my YouTube channel Education on Trend. ତେବେ ପିଲାମାନେ, ଆଜି ଆମେ ଦେଖିବା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଯେଉଁ ସାହିତ୍ୟ ବିଷୟଟି ଅଛି, ସାହିତ୍ୟ କୁସୁମ ବହିର, ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ତାର ପ୍ରଶ୍ନ ଉତ୍ତର କରିବା। ପୂର୍ବ ଭିଡ଼ିଓରେ ତୁମେମାନେ ଦେଖିଥିବ, ବିଷୟଟିକୁ ବୁଝା ହେଇଥିଲା। ଏବେ ତାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ ଦେଇଛି, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ହେଲା, ପରାଧୀନ ମାନେ କ'ଣ? ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ପରାଧୀନ ସମୟ ଥିଲା। ତାପରେ ଖ ନମ୍ବର ଦେଇଛି, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ଇତ୍ୟାଦି। ଗ ନମ୍ବର ଦେଇଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ହେଲା, ଘ ନମ୍ବର ଦେଇଛି, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଉ ନମ୍ବର ଦେଇଛି, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। 2 ନମ୍ବର ଦେଇଛି, ଉତ୍ତର ଲେଖିବା। 2 ନମ୍ବର କ ଦେଇଛି, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର ଦେଇଛି, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ନମ୍ବର ଦେଇଛି, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି କବି ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର ଦେଇଛି, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଓ ନମ୍ବର ଦେଇଛି, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 3 ନମ୍ବର ଦେଇଛି, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେ ପଦଟି ବାଛି ଲେଖିବା। କ ନମ୍ବର ଦେଇଛି, ସେ ସମୟରେ କଷ୍ଟ ଭୋଗୁଥିଲୁ ମାନେ କ'ଣ? ବାକ୍ୟଟି କ'ଣ ହେବ ତ ଯେଉଁ ପଦଟି? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସକାଳେ ଭୋଗୁଥିଲୁ ଆମେ ଯେ କେତେ ଯେ ଆମେ କ୍ଲେଶ। ଖ ନମ୍ବର ଦେଇଛି, ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତାପରେ ଦେଇଛି ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର ଦେଇଛି, ବହୁ ଜିନିଷ ସୃଷ୍ଟି ହେବ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଓ ନମ୍ବର ଦେଇଛି, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତ 4 ନମ୍ବର ଦେଇଛି, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେଇ ଶବ୍ଦ ପାଖରେ ଲେଖିବା। କ ନମ୍ବର ଦେଇଛି, ଝରଣା ହେବ କ'ଣ ହେବ? ଝରଝର। ଓଦା ସରସର। ରାଗର ହେବ ତମ ତମ। ଚାଲି ଦମଦମ। ଶୀତ ଥର ଥର। 5 ନମ୍ବର କ ଦେଇଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଶାସନ ପୂର୍ବରୁ କ'ଣ ଯୋଡ଼ିବା? ବିଦେଶୀ ଶାସନ, ଜାତୀୟ ଧ୍ୱଜା, କର୍ତ୍ତବ୍ୟ ପଥ, ଅସଂଖ୍ୟ କାରିଗର। ଖ ନମ୍ବର ଦେଇଛି, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ବୀର ଜାତି ନୋଇବୁ। ହେଲା, 6 ନମ୍ବର ଦେଖିବା, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ପାଇଁ ପରାଧୀନ, ଭଲ ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। ଭୀରୁ ହେଲା। 7 ନମ୍ବର ଦେଖିବା, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ।
ସତ୍ୟ ସତ୍ୟପଥ, ଧର୍ମପଥ, ତାପରେ କ'ଣ ହେବ? ଧ୍ୱଜାର ହେବନି, ଗତିପଥ, ଛାୟାପଥ, କର୍ମପଥ, ପ୍ରାଣପଥ, ଜ୍ଞାନପଥ। ହେଲା। ତାପରେ ଦେଖିବା 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖ। ପତାକାର ହେବ ଧ୍ୱଜା, ବାନା, କେତନ, ବୈଜୟନ୍ତୀ। ହେଲା। 9 ନମ୍ବର ଦେଖିବା, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ, ସେହିପରି ନୂଆ ରୂପ ଲେଖିବା ଯେଉଁ ଶବ୍ଦମାନଙ୍କର ଦେଇଛି। ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀୟ, ଜୀବନ ଜୀବିତ। ହେଲା। 10 ନମ୍ବର ଦେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ଶବ୍ଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ହେଲା। ଏ ବିଷୟଟି ପ୍ରଶ୍ନ ଉତ୍ତର ସରିଗଲା। ତାପରେ ନେକ୍ସଟ ଭିଡ଼ିଓରେ ନେକ୍ସଟ ବିଷୟଟି ପଢ଼ିବା ଆଉ ତାର ପ୍ରଶ୍ନ ଉତ୍ତର କରିବା। Thank you so much. Please like, share ଆଉ ସବସ୍କ୍ରାଇବ୍ କରିଦେବ। Thank you.